ଭୁବନେଶ୍ୱରର ନୃତ୍ୟ ସ୍କୁଲ, ଓଡ଼ିଶୀର ଭୂମି। ଭୁବନେଶ୍ୱର ମନ୍ଦିରର ସହର, ସଂସ୍କୃତିର ସହର ଏବଂ ଓଡ଼ିଶୀର ହୃଦୟ। ମନ୍ଦିରର ଭାସ୍କର୍ଯ୍ୟରେ ଯେଉଁ ଭଙ୍ଗୀ, ସେହି ଭଙ୍ଗୀ ଆଜି ଜୀବନ୍ତ ହେଉଛି ନୃତ୍ୟର ମଞ୍ଚରେ। ଘୁଙ୍ଗୁରର ଶବ୍ଦ, ମୃଦଙ୍ଗର ତାଳ ଏବଂ ଅଭିନୟର ଅଭିବ୍ୟକ୍ତି, ଏସବୁ ମିଶି ଗଢ଼ି ଉଠେ ଓଡ଼ିଶୀ ନୃତ୍ୟର ଜଗତ। ଭୁବନେଶ୍ୱରର ନୃତ୍ୟ ସ୍କୁଲମାନେ ଆଜି ମଧ୍ୟ ଏହି ପରମ୍ପରାକୁ ଆଗକୁ ନେଇଯାଉଛନ୍ତି। ଓଡ଼ିଶୀ ନୃତ୍ୟ ଓଡ଼ିଶାର ସବୁଠାରୁ ପୁରାତନ ଶାସ୍ତ୍ରୀୟ ନୃତ୍ୟ ଶୈଳୀ। ଚୌକା, ତ୍ରିରଙ୍ଗା, ମୁଦ୍ରା ଏବଂ ଭାବ ଅଭିନୟ, ଏହାର ପ୍ରତ୍ୟେକ ଅଂଶରେ ରହିଛି ପରମ୍ପରା ଓ ଆଧ୍ୟାତ୍ମର ଛାପ। ଭୁବନେଶ୍ୱରର ଅନେକ ନୃତ୍ୟ ସ୍କୁଲ ପିଢ଼ି ପରେ ପିଢ଼ି ଓଡ଼ିଶୀ ଶିକ୍ଷା ଦେଉଛନ୍ତି। ଗୁରୁଙ୍କ ନିର୍ଦ୍ଦେଶନାରେ ବର୍ଷ ବର୍ଷ ସାଧନା କରି ଗଢ଼ି ଉଠୁଛନ୍ତି ନୂଆ ନୃତ୍ୟଶିଳ୍ପୀ।
କେଣେ ଗଲେ କି କହଲୋ ଦୂତୀ, ମୋତେ କହଲୋ ଦୂତୀ।
ନୃତ୍ୟ କେବଳ ଏକ କଳା ନୁହେଁ, ଏହା ହେଉଛି ସାଧନା। ସେଥିପାଇଁ ଓଡ଼ିଶୀର ଗୁରୁ ଶିଷ୍ୟ ପରମ୍ପରାର ଗୁରୁତ୍ୱ ଖୁବ୍ ଅଧିକ। ପ୍ରତ୍ୟେକ ଭଙ୍ଗୀ, ପ୍ରତ୍ୟେକ ଅଭିନୟ ଏବଂ ପ୍ରତ୍ୟେକ ତାଳ ପଛରେ ରହିଥାଏ ଦୀର୍ଘ ଅଭ୍ୟାସ। ନୃତ୍ୟ ସ୍କୁଲରେ ଶିଷ୍ୟମାନେ କେବଳ ନୃତ୍ୟ ଶିଖୁନାହାନ୍ତି, ସେମାନେ ଶିଖୁଛନ୍ତି ଅନୁଶାସନ, ଧୈର୍ଯ୍ୟ ଏବଂ ସଂସ୍କୃତିର ପ୍ରତି ସମ୍ମାନ। ଓଡ଼ିଶୀ ନୃତ୍ୟ ଆଜି କେବଳ ଓଡ଼ିଶାରେ ସୀମିତ ନୁହେଁ, ଦେଶରୁ ବିଦେଶ ପର୍ଯ୍ୟନ୍ତ ଓଡ଼ିଶୀ ଦେଉଛି ଭୁବନେଶ୍ୱରକୁ ଏକ ବିଶେଷ ପରିଚୟ। ଆନ୍ତର୍ଜାତିକ ମଞ୍ଚରେ ଓଡ଼ିଶୀ ପ୍ରଦର୍ଶନ ଆଜି ଓଡ଼ିଶାର ସାଂସ୍କୃତିକ ଗର୍ବ। ବିଦେଶୀ ଛାତ୍ରଛାତ୍ରୀମାନେ ମଧ୍ୟ ଆସୁଛନ୍ତି ଭୁବନେଶ୍ୱରକୁ ଏହି ନୃତ୍ୟ ଶିକ୍ଷା କରିବା ପାଇଁ। ଏହା ପ୍ରମାଣ କରୁଛି, ଓଡ଼ିଶୀ କେବଳ ଏକ ନୃତ୍ୟ ନୁହେଁ, ଏହା ହେଉଛି ଓଡ଼ିଶାର ପରିଚୟ।
ଶତତଂ ମୋଦକ ପ୍ରିୟ ନିର୍ବିଘ୍ନଂ କୁରୁ ମେ ଦେବ।
ଓଡ଼ିଶୀ ନୃତ୍ୟ କେବଳ ମଞ୍ଚର ପ୍ରଦର୍ଶନ ନୁହେଁ, ଏହା ଆମ ସଂସ୍କୃତି ଓ ଆଧ୍ୟାତ୍ମ ସହିତ ଜଡ଼ିତ। ଆଜିର ଯୁବପିଢ଼ି ଏହି କଳା ପ୍ରତି ଆଗ୍ରହ ଦେଖାଉଛନ୍ତି, ଏହା ଆମ ପାଇଁ ଗର୍ବର ବିଷୟ। ଡିଜିଟାଲ ଯୁଗରେ ନୃତ୍ୟ ଶିକ୍ଷାର ରୂପ ମଧ୍ୟ ବଦଳୁଛି। Online dance class, social media performance ଏବଂ ସର୍ଟ ଭିଡ଼ିଓ କଲଚର ନୂଆ ମଞ୍ଚ ଦେଇଛି ନୂଆ ସୁଯୋଗ, କିନ୍ତୁ ସେଥିସହିତ ରହିଛି ଚ୍ୟାଲେଞ୍ଜ ମଧ୍ୟ। ଶାସ୍ତ୍ରୀୟ ନୃତ୍ୟ ପାଇଁ ଆବଶ୍ୟକ ଧୈର୍ଯ୍ୟ, ସମୟ ଏବଂ ନିରନ୍ତର ସାଧନା। ସେଥିପାଇଁ ପାରମ୍ପରିକ କଳାକୁ ସଂରକ୍ଷଣ କରିବା ଆଜି ଆଉ ଅଧିକ ଆବଶ୍ୟକ ରହୁଛି। କଳା କେବଳ ପ୍ରଦର୍ଶନ ନୁହେଁ, ଏହା ହେଉଛି ଆତ୍ମପ୍ରକାଶ। ନୃତ୍ୟ ମାଧ୍ୟମରେ ମଣିଷ ଅଭିବ୍ୟକ୍ତ କରେ ଭାବନା, ଭକ୍ତି ଏବଂ ସଂସ୍କୃତି। ଭୁବନେଶ୍ୱରର ନୃତ୍ୟ ସ୍କୁଲମାନେ ଆଜି ମଧ୍ୟ ଓଡ଼ିଶୀର ପରମ୍ପରାକୁ ଜୀବନ୍ତ ରଖିଛନ୍ତି। ଏହା କେବଳ କଳା ଶିକ୍ଷା ନୁହେଁ, ଏହା ହେଉଛି ସଂସ୍କୃତିର ସଂରକ୍ଷଣ।
ରେଣା କ ଧେ ତା ଡବଲ ଗନ ଧେ ରେଣା କ ଧେ ତା।
ମନ୍ଦିରର ଭାସ୍କର୍ଯ୍ୟରୁ ମଞ୍ଚର ଆଲୋକ ପର୍ଯ୍ୟନ୍ତ ଓଡ଼ିଶୀ ଆଜି ମଧ୍ୟ ଭୁବନେଶ୍ୱରର ଆତ୍ମାକୁ ଜୀବନ୍ତ ରଖିଛି। ନୃତ୍ୟରେ ନିହିତ ସଂସ୍କୃତି, ଏହାକୁ ବଞ୍ଚାଇ ରଖିବା ଆମ ସଭିଙ୍କର ଦାୟିତ୍ୱ। ତେବେ ଆଜି ପାଇଁ ଏତିକି। ଆସନ୍ତା ଫୋକସ୍ ଭୁବନେଶ୍ୱରରେ ନୂଆ ଅଧ୍ୟାୟ ନେଇ ଆସିବୁ। ବିଦାୟ ଦିଅନ୍ତୁ, ମୁଁ ଆପଣଙ୍କର ସୁନୀତି ମୁଣ୍ଡ। ନମସ୍କାର।